ଆମେ ସମସ୍ତେ ଜାଣିଛୁ କି ପନିରର କଲର ଅନୁସାରେ ହିଁ ଜଣେ ଦେଖିକି ଜାଣିଦବ ଏଟା ଟେଷ୍ଟ କେମିତି ହବ।
ତେଲରେ ଛାଡ଼ିବା। ମୁଁ ଦୁଇଟା ନେଇକି କରୁଛି।
କ'ଣ ଟେଷ୍ଟ ଓ ଭାଇ!
ତ ହ୍ୟାଲୋ ଗାଇଜ, ଆସିଗଲେଣି ଆପଣମାନେ ତ welcome to another episode of The Cooking Youth। ଆଉ ଆପଣମାନେ ଆମ ଫାର୍ଷ୍ଟ ଭିଡ଼ିଓକୁ ବହୁତ ହି ଅଧିକ ସପୋର୍ଟ କଲେ ଆଣ୍ଡ ଆପଣଙ୍କ କମେଣ୍ଟସକୁ ନେଇକି ହିଁ ଆମେ ଆଜି ଷ୍ଟାର୍ଟ କରୁଛୁ ଦ କୁକିଂ ୟୁଥର ଏପିସୋଡ 2। ଆଣ୍ଡ ଏଇଟା ହବ ଗୋଟେ online cooking reality show। So ଆପଣମାନେ ଭୋଟ୍ କରିବେ ଆପଣଙ୍କର ଫେଭରେଟ୍ ଡିଶ୍କୁ ଆଣ୍ଡ ଯାହାକୁ ଅଧିକ ଭୋଟ୍ ମିଳିଲା ସେ ଫାଇନାଲକୁ ଯିବେ। ତ 9 participants, 3 rounds and per round 3 ଜଣ। ତ ହାଏଷ୍ଟ ଭୋଟ୍ ଯାହାର ସେ ଯିବ ଫାଇନାଲକୁ। ବହୁତ ହି ଏକ୍ସାଇଟିଂ ଲାଗୁଛି ନା, ଇଣ୍ଟରେଷ୍ଟିଂ ବି ଲାଗୁଛି କନସେପ୍ଟଟା, ମୋତେ ବି ଲାଗୁଛି। ସୋ 15 ମିନିଟ୍ସ ହିଁ ରହିବ କୁକିଂ ଚ୍ୟାଲେଞ୍ଜ ଆଣ୍ଡ ତା ଭିତରେ ଆହୁରି ବି ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିବ। ତ ଚାଲନ୍ତୁ ଆଗେ ଦେଖିବା ଆଜି ଆମ ସହିତ କିଏ କିଏ ଅଛନ୍ତି।
Hello everyone, hi. Myself Pratiksha Nanda. I am just a student of plus 3 second year BSc and item ହେଉଛି, no, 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 item ମୁଁ ଏବେ କହିବିନି, ମୁଁ ଡାଇରେକ୍ଟ କଲାବେଳେ ଆପଣ ଦେଖିବେ। ଟିକେ ସରପ୍ରାଇଜ୍ ତ बनता है ନା ବସ୍। ସୋ I Hope ଆପଣମାନଙ୍କୁ ଭଲ ଲାଗିବ। Let's C କ'ଣ ହେଉଛି।
ନମସ୍କାର, ମୁଁ ସ୍ମୃତି। ମୁଁ ଆଜି ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ କରିବାକୁ ଚାହୁଁଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋହନ। ଜୟ ଜଗନ୍ନାଥ। ଆଶା କରୁଛି ଘରେ ଥିବେ, ସୁରକ୍ଷିତ ଥିବେ ଆଉ ଭଲରେ ଥିବେ। ଏତିକି କହିବି, stay home, stay safe. Yes bro, challenge ପାଇଁ ମୁଁ ରେଡ଼ି ଅଛି।
ଘରେ ବସି ବସି ସମସ୍ତେ ନିଜର କୁକିଂ ଟ୍ୟାଲେଣ୍ଟ ଦେଖେଇବାକୁ ଆସିଯାଇଛନ୍ତି। ସୋ ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଣ୍ଡ ଆପଣଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଯିଏ ଆପଣଙ୍କୁ ଲାଗିଲା, ଆପଣ ତାଙ୍କୁ ତଳେ ଭୋଟ୍ ଦେଇକି ଫାଇନାଲକୁ ପଠାଇ ପାରିବେ। ସୋ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ। ତ let's start.
नैना बोले रे करारे चटखारे, कभी हमारी गली में आके जा रे।
ଏଇ ଟ୍ୟାଲେଣ୍ଟ ଦେଖିବାକୁ କହିଥିଲି କି ଏଇଟା ବନ୍ଦ କର, ଏଇଟା କି ଲୋକ। ଛାଡ଼ନ୍ତୁ, ସେଇଟା ଭୁଲି ଯାଆନ୍ତୁ। ଆମେ ଆମ ଟପିକ୍ ଉପରକୁ ଆସିବା, କୁକିଂ ଚ୍ୟାଲେଞ୍ଜକୁ। So let's start.
Everyone, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ପ୍ରତୀକ୍ଷା ନନ୍ଦା ଆଣ୍ଡ ଆଜି ମୁଁ ସ୍ପେଶାଲ ଡିଶ୍ ବନାଉଛି, chilli paneer and my fab mango juice. So actually ମୁଁ ବି ଜାଣିନି 15 ମିନିଟ୍ କମ୍ପ୍ଲିଟ୍ ହବ ପସିବଲ କି ନାହିଁ, ବଟ୍ ଫିର୍ ବି I will try my level best for sure. First, chilli ପନିରର ingredients.
Of course, some paneer cubes, onion ଆଉ capsicum pieces, ginger garlic paste, ସ୍ୱାଦ ଅନୁସାରେ ଲୁଣ, ହଳଦୀ, Ajinomoto, tomato sauce and chilli sauce, vinegar and soya sauce, Kashmiri mirchi.
Show ମୋର ଡିଶ୍, ଚଟପଟା ଡିଶ୍ର ନାଁ ହେଉଛି ସୁଇଟ୍ ଲିଟିଲ୍ ହାର୍ଟସ୍। ସୋ ତାହେଲେ ଚାଲ, ତା ପାଇଁ ଆମର ନୂଆ ନୂଆ ଇନଗ୍ରିଡ଼ିଏଣ୍ଟସ୍ ତ ନାହିଁ ୟା ଦେହରେ, ଯେଉଁ ଗୁଡ଼ାକ ଆମ ଘରେ ଥାଏ ତାହାକୁ ହିଁ ନେଇକି ୟୁଟିଲାଇଜ୍ କରିକି ଆମେ ଗୋଟେ ନୂଆ ଡିଶ୍ ବନେଇବା। So let's start. ଇନଗ୍ରିଡ଼ିଏଣ୍ଟସର ପ୍ରଥମ ଜିନିଷ ଚୁଡ଼ା, କଟା ପିଆଜ, କଟା କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍, କିଛି ମଇଦା, ରିଫାଇନ୍ ତେଲ, କଟା ଟମାଟୋ। ମସଲାରେ ଦେଖିପାରୁଥିବେ bread crumbs, chilli flakes, chaat masala, red chilli powder, ଲୁଣ ସ୍ୱାଦ ଅନୁସାରେ, ମ୍ୟାଗି ମସଲା ଅପସନାଲ୍।
ତ ଆଜିର ଇନଗ୍ରେଡ଼ିଏଣ୍ଟସ୍ ହେଉଛି, ମୁଁ ଚାରୋଟି ବ୍ରେଡ଼୍
ଆରେ ଭାଇ, ଡିଶ୍ର ନାଁଟା କିଏ କହିବ? ହଉ, ଠିକ୍ ଅଛି, ମୁଁ କହିଦେଉଛି। ଆଜି ରୋହନ ବନଉଛି ବ୍ରେଡ୍ ମସଲା।
କୋରିଆଣ୍ଡର ଯାହାକି ଧନିଆ ଗୁଣ୍ଡ, ଟମାଟୋ ସସ୍, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା। ତାପରେ ମୁଁ ନେଇଛି କ୍ୟାପ୍ସିକମ୍, ଟମାଟୋ, କ୍ୟାବେଜ୍, ବନ୍ଧାକୋବି, ପିଆଜ, ରସୁଣ, ଲଙ୍କା, ତାପରେ ଧନିଆ ପତ୍ର। So let's start. ଆଉ ଦେଖିଦିଅନ୍ତୁ, ଟାଇମ୍ ହେଇଛି ଏବେ ଠିକ୍ 12ଟା।
ଫର୍ଷ୍ଟ ଆମକୁ କଲ୍ଡ୍ରନରେ ପନିର କ୍ୟୁବ୍ସକୁ ପକେଇବାର ଅଛି। ଅଫକୋର୍ସ ଅଏଲ ଫାର୍ଷ୍ଟ ପକେଇବାର ଅଛି। ଆକ୍ଚୁଆଲି ଆମେ ସମସ୍ତେ ଜାଣିଛୁ କି ପନିରର କଲର ଅନୁସାରେ ହିଁ ଜଣେ ଦେଖିକି ଜାଣିଦବ ଏଟା ଟେଷ୍ଟ କେମିତି ହବ।
ହେଲେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଏ କଥା।
ଲାଇଟ୍ ବ୍ରାଉନ୍ ହେଲା ପରେ ଯାଇକି ଆମେ ପନିରକୁ କଲଡ୍ରନରୁ ଗୋଟେ ପ୍ଲେଟକୁ ପାସ୍ କରିବା। So it matters a lot.
ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଣାଳୀ। ଗୋଟେ ମିନିଟ୍, କଲ୍ ଆସୁଛି।
ଷ୍ଟାର୍ଟ କରିବା ଯାଉଥିଲି, ତୋର କଲ୍ ଆସିଲା। ହବ ଏଇ ଚଟପଟା ଅବଭିୟସଲି। କ'ଣ ଚୁଡ଼ାକୁ ରିପ୍ଲେସ୍ କରିବି? ସେଇଟା ମୋର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଣ୍ଡ ଖରାପ ହେଇଯାଇଛି କି ତୋର? ଆରେ ଓକେ ଫାଇନ୍, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ ତ ନୁହଁ, ଚ୍ୟାଲେଞ୍ଜ, ଯେଉଁଟାକି ପ୍ରୟାଗ ଏବେ ଏବେ ଟ୍ୱିଷ୍ଟ କରିଛି। ଛାଡ଼ନ୍ତୁ, ଏବେ କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ସୋ ଆକୁ ଟିକେ ମୋର୍ ସ୍ପାଇସି କରିବା ପାଇଁ ହେଲେ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କାଢ଼ିକି ତା ବଦଳରେ ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟସ୍ ଦେବାକୁ ପଡ଼ିବ। ସୋ let's C ତା ବଦଳରେ କ'ଣ ଦିଆଯାଉଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚୁଡ଼ା, ଯାହା ବଦଳରେ ଆମେ ନେବା ଗୋଟେ କପ୍ ସୁଜି ନେବା ତା ବଦଳରେ।
ଦେଖନ୍ତୁ, ଏମିତି ବ୍ରେଡ଼୍ କାଟିବେ। ଏବେ ଆମେ ରସୁଣ କାଟିବା। ରସୁଣ କଟା ସରିଗଲା। ଏବେ ଆମେ କଞ୍ଚା ଲଙ୍କା କାଟିବା। ସୋ ଆମ ପାଖରେ ମାତ୍ର 15 ମିନିଟ୍ ଅଛି, ତ 15 ମିନିଟ୍ ଭିତରେ ଆମକୁ ସବୁ କାମ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ରସୁଣ କଟା ସରିଲା, ଲଙ୍କା କଟା ସରିଲା। ଏବେ ଆମେ ପିଆଜ କାଟିବା।
ହଉ ଭାଇ, ତୁ କଟାକଟି ଚଲେଇଥା, ମୁଁ ଦେଖିକି ଆସୁଛି ବାକି ଲୋକ କ'ଣ କରୁଛନ୍ତି।
ଆମକୁ ଅଏଲ ପକେଇବାର ଅଛି। ସେଥିରେ ଆମକୁ ଅନିଅନ ଗାର୍ଲିକ ପେଷ୍ଟକୁ ଟିକେ ସମୟ ଫ୍ରାଏ କରିବାର ଅଛି। ଏଟା ଟିକେ ଫ୍ରାଏ ହେଇଗଲେ ଆମେ ଏଥିରେ ମିର୍ଚି ପାଉଡର, ଉପ୍ସ, କଲ୍ ଆସୁଛି। ହ୍ୟାଲୋ, what? ଏବେ କେମିତି ମିର୍ଚି ରିମୁଭ କରିବି? ଗଡ୍, ଓକେ ଫାଇନ୍, ଠିକ ଅଛି, thank you, thank you. Oh no, ଆମକୁ ହେଲେ ରିମୁଭ କରିକି ମିର୍ଚି ତା ଦେହରେ କରିବାକୁ ପଡିବ। ନୋ ପ୍ରୋବ୍ଲେମ, ଆଇଡିଆ ଅଛି ନା, ଆମେ ମିର୍ଚି ବଦଳରେ ଚିଲି ସସ୍ ବି ପକେଇ ପାରିବା। Great idea. Show ଏଟାକୁ ଟିକେ ଲୋ ଫ୍ଲେମରେ ୟା ଦେହରେ ଆମକୁ ଏଇ ଜିଞ୍ଜର ଗାର୍ଲିକ ପେଷ୍ଟରେ ଅନିଅନ ଆଣ୍ଡ କ୍ୟାପସିକମକୁ ପକେଇକି ଫ୍ରାଏ କରିବାର ଅଛି।
ଏବେ ଟାଇମ୍ ଦେଖନ୍ତୁ, ଏକ୍ଜାକ୍ଟଲି 12ଟା ହିଁ ବାଜିଛି। So let's start. So ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Let's start. Gas on ହେଇଯାଇଛି, ଏବେ କଡ଼େଇ ଗରମ ହେଇଯାଇଛି, ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେବା।
ତା ଦେହରେ ପକେଇବା କଟା ପିଆଜ, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, କିଛି ଟମାଟର, ଆଉ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ସୁଜି। ସୋ ତାକୁ ଟିକେ ଆମେ ଏମିତି ଘାଣ୍ଟି ଦେବା।
ହଉ, ତମେ ଘାଣ୍ଟା ଘାଣ୍ଟି କରୁଥାଅ, ସେତିକି ଭିତରେ ଆମେ ଚେକ୍ କରିକି ଆସୁଛୁ ବାକି ଲୋକ କ'ଣ କରୁଛନ୍ତି, କେତେ ଦୂର ତାଙ୍କ ରନ୍ଧା ଗଲାଣି।
ଫାଷ୍ଟ ଆମର ଯିବ ରସୁଣ।
ହଉ ଭାଇ, ତୁ ସବୁ ଭଜା ଭଜି କର, ମୁଁ ଦେଖିକି ଆସେ ବାକିଙ୍କର କ'ଣ ଚାଲିଛି।
ଏଟାକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ, ବାସ୍ ସ୍ଲାଇଟଲି ଟିକେ ସମୟ ପରେ ଏଟା ପରଫେକ୍ଟ କଲର ଆସିଯିବ ତାର। ଟିକେ ହିଁ ତ ଫ୍ରାଏ କରିବାର ଅଛି ନା। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଠିକ କଲର ଆସିଯାଇଛି। ଏବେ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଆମକୁ ପନିର କ୍ୟୁବ୍ସକୁ ୟା ସହିତ ମିକ୍ସ କରିବାର ଅଛି। ଦେନ୍ ତାକୁ ମିକ୍ସ ଅପ୍ କରିବାର ଅଛି ଭଲ ଭାବରେ କଲଡ୍ରନ୍ ଉପରେ।
ହଉ, ତମେ ମିକ୍ସଅପ୍ କର, ତା ଭିତରେ ଆମେ ଆଉ କାହାର ଡିଶ୍ ଦେଖିକି ଆସୁଛୁ।
ପ୍ରିପେୟାର୍ଡ ବ୍ୟାଟର ଥଣ୍ଡା ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ। ସୋ ଏବେ ଆମେ ତାକୁ ଗୋଟେ ଗୋଟେ ସେପ୍ ଦେବା। ଦେଖନ୍ତୁ, ମୁଁ ଏଇଭଳିଆ ସେପ୍ ଦେଇଦେଇଛି, ଆପଣ ଅଲଗା ବି ସେପ୍ ଦେଇପାରିବେ। ଆମେ ବ୍ୟାଟରରୁ କିଛି ଗୋଟେ ସେପ୍ସ ବନେଇକି ଏମିତି ନେଇଯାଇଛେ।
ୱାଓ, ଏଇଟା ବହୁତ ହି ଭଲ ଦେଖାଯାଉଛି, ମାନେ
ଦେନ୍ ଆକୁ ଆମେ ଫ୍ରାଏ କରିବା, ତା ପାଇଁ ଗୋଟେ କୋଟିଂ ବନେଇବା। So let's start for the coating.
ବହୁତ ଭଲ ଦେଖାଯାଉଛି।
ବ୍ୟାଟର ପାଇଁ ଗୋଟେ ମଇଦା ଯେତିକି ଆମେ ନେଇଥିଲେ ସେଥିରେ ଟିକେ ପାଣି ମିଶେଇ ଗୋଳେଇବା। କିଛି ଲଙ୍କାଗୁଣ୍ଡ, କିଛି ଚାଟ୍ ମସଲା, ଆମ କୋଟିଂ ରେଡ଼ି ହେଇଯାଇଛି।
ଭଲରେ ମିକ୍ସଅପ୍ ହେଇଗଲା। ଏବେ we need to add
ସେଥିପାଇଁ ଆପଣଙ୍କୁ congratulation.
salt, ଟିକେ ହଳଦୀ। ଦେଖିଥିବେ ଆହୁରି କେତେ ସାଇନିଂ କଲର ଆସିଯାଇଛି ନା?
ଦେଖାଯାଉଛି ପୁରା ଗୋଲ୍ଡ ଭଳିଆ ଚମକୁଛି।
ହଁ, ଏବେ ଦେନ୍ ଆମେ ସବୁ ଆମର ମୋଷ୍ଟ ଫେଭରେଟ ଟମାଟୋ ସସ୍ ପକେଇବା।
ଲାଷ୍ଟକୁ ସେ ସସ୍ ବି ବାହାରୁନି, କାଲି ବାହାରିବ ବୋଧେ ସିଏ, 15 ମିନିଟ୍ ପଳେଇବ। ଆଚ୍ଛା, ବାହାରିଲା।
ଆମକୁ ତ ଲାଷ୍ଟ ମୋମେଣ୍ଟରେ କୁହାହେଲା କି ଚିଲି ମିର୍ଚିକୁ ଆଭଏଡ କରିବାକୁ।
ଦିଅ, ହାତ ବଜେଇ ପକେଇ ଦିଅ।
So main ingredient chilli sauce. ଏଇଟା ଯେତେ ବେଶୀ ପଡିବ ସେତେ ଟିକେ ଚିଲି ଆଉ ସ୍ପାଇସି ଆଉ ୟମି ବି ଲାଗିବ ନା। ସୋ ମ୍ୟାଟର୍ସ ଏ ଲଟ୍ ଟେଷ୍ଟ ପାଇଁ।
ଆରେ ଆରେ, ଆମେ ସିଆଡ଼େ ବୁଲିକି ଆସିଲା ବେଳେ ତମର କ'ଣ ଅଧା କାମ ସରିଗଲାଣି? ଆଚ୍ଛା, ପରିବାପତ୍ର ଭାଜୁଛ।
ତାକୁ ମାତ୍ର 2 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ବସେଇ ଦେଇଥିବା, ତାଦ୍ୱାରା ସେ ଜଲ୍ଦି ଟିକେ ସିଝିଯିବ। ମସଲା ରେଡ଼ି ହେଇଯାଇଛି। ତ ଫୋନ୍ ଆସିଛି, ଟିକେ ଗୋଟେ ମିନିଟ୍। ହ୍ୟାଲୋ, ହଁ ଭାଇ, କ'ଣ ଟ୍ୱିଷ୍ଟ?
ତ ଟ୍ୱିଷ୍ଟଟା ଏଇଆ ଦିଆହେଲା ଯେ ସିଏ ରେଡ଼ିମେଡ଼୍ ଗରମ ମସଲା ୟୁଜ୍ କରିପାରିବେନି, ଘରେ ବନେଇକି କରିବେ।
ହଁ,
ଆଣ୍ଡ ତା ସହିତ ଲାଷ୍ଟକୁ ଗୋଟେ ଚକୋଲେଟ୍ ମିଲ୍କ ସେକ୍ ବି ବନେଇବାର ଅଛି।
ଓ ଭାଇ, ମୋ ପାଖରେ ତ ଆଉ ମାତ୍ର 8 ମିନିଟ୍ରୁ 10 ମିନିଟ୍ ଅଛି। ଓକେ, ହଉ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ସୋ ଚ୍ୟାଲେଞ୍ଜ ହେଉଛି ଆମକୁ ହୋମମେଡ୍ ଗରମ ମସଲା କରିବାର ଅଛି। ତ ଏଇଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଗରମ ମସଲା ତିଆରି କରିବା। ତ କିଛିଟା ଗୁଜୁରାତି। ତ ଆମର ଗରମ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା କରିବା,
କଂଗ୍ରେଚ କଂଗ୍ରେଚ।
ହୋମମେଡ୍ ଗରମ ମସଲା। ତ ଆମର ବ୍ରେଡ୍ ମସଲା ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା। ଏ ଦେଖନ୍ତୁ, ଆମର ବ୍ରେଡ୍ ମସଲା ରେଡ଼ି ହେଇଯାଇଛି, ଦେଖାଯାଉଛି ତ? ତ ଚ୍ୟାଲେଞ୍ଜ ମୋ ପାଇଁ ଏଇଆ କି ମୋ ପାଖରେ ଆଉ 8 ମିନିଟ୍ ଅଛି। ସେଇ 8 ମିନିଟ୍ରେ ଆମେ ଗୋଟେ ଡ୍ରିଙ୍କ ପ୍ରସ୍ତୁତ କରିବା। ସୋ ସେ ଡ୍ରିଙ୍କର ନାଁ ହେଉଛି ଡେରି ମିଲ୍କ ଚକୋଲେଟ୍ ସେକ୍। ଚାଲନ୍ତୁ ରେଡ଼ି କରିବା।
ଘରେ ଯଦି ବ୍ରେଡ୍ କ୍ରମ୍ ନାହିଁ ତ ବ୍ରେଡ୍ ଥିବ, ବ୍ରେଡ଼ଟାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡ କରିନିଅନ୍ତୁ। ଦେନ୍ ତାକୁ ତେଲରେ ଛାଡ଼ିବା। ମୁଁ 2ଟା ନେଇ କରୁଛି, ବହୁତ କମ୍ ତେଲ ନେଇଛି ମୁଁ।
ରେଡି ହେଇଯାଇଛି ଆମର सबसे ପ୍ୟାରା ୟମି ଚିଲି ପନିର। ବାସ୍ ଟିକେ ପାଣି ମରିବା ପାଇଁ ଟିକେ ସମୟ ୟାକୁ ଫ୍ଲେମରେ ଦେଖେଇବାର ଅଛି। Then it is ready to serve. So mango shake ପାଇଁ ଇନଗ୍ରେଡିଏଣ୍ଟସ୍: କାଜୁ, କିସମିସ, ଚିନି, ମିଲ୍କ एंड ऑब्वियसली सबसे यम्मी एंड टेस्टी एंड सबका फेवरेट मैंगो जूस। वाह, ଚିଲି ପନିର ତ ହେଇଗଲାଣି। ଏବେ ଆମେ ଫ୍ଲେମକୁ ବନ୍ଦ କରିଦବା। ସୋ ଆପଣ ଦେଖିପାରୁଥିବେ ଲେୟରଟା ମିଲ୍କ ଆଣ୍ଡ ମ୍ୟାଙ୍ଗୋ ଜୁସ୍ର ପରଫେକ୍ଟ ଲେୟର। ହାଇ, କେତେ ବ୍ୟୁଟିଫୁଲ ଲାଗୁଛି, ଏକଦମ ଡାଲଗୋନା କଫିର ରିଭର୍ସ ଭର୍ସନ ଲାଗୁଛି।
ଏ ପୁଣି ସେ ଡାଲଗୋନା କଥା।
You can see perfectly mix ହେଇଯାଇଛି ମ୍ୟାଙ୍ଗୋ ଜୁସ୍ ଆଣ୍ଡ ମିଲ୍କ। ଆଉ ତା ଦେହରେ ଥିବା sugar obviously for taste. So ନା ଆମର ଏବେ ବାସ୍ ଏତିକି ବାକି ରହିଲା, ୟାକୁ ଡେକୋରେଟ୍ କରିବାର ଅଛି କାଜୁ ଆଣ୍ଡ କିସମିସରେ। So let's do it.
ତ ଭାଇଙ୍କର ବୋଧେ ଏଇଠି ମିଲ୍କଶେକ୍ ବନେଇବା ପାଇଁ ଚକୋଲେଟ୍ ଭଙ୍ଗା ଭଙ୍ଗି ଚାଲିଛି, ଆଇସ୍କ୍ରିମ୍ ପକାଇଲେଣି।
ଦେଖନ୍ତୁ, ଆମ ମିଲ୍କଶେକ୍ କେତେ ବଢ଼ିଆ ହେଇଛି। ମିଲ୍କଶେକ୍ ରେଡି ହେଇଯାଇଛି। ଏବେ ଆମେ ତା ଦେହରେ ଗ୍ଲାସକୁ ଟିକେ ଗାର୍ନିସିଂ କରିଦେବା ଆମର ଚକୋଲେଟ୍ ସିରପରେ।
ଆଉ 2 ମିନିଟ୍ ଅଛି ଟାଇମ୍, 3 ମିନିଟ୍ ଅଛି, ବଟ୍ ଫିର୍ ବି ମୋର କମ୍ପ୍ଲିଟ୍ ହେଇଗଲା। ସୋ ଆପଣମାନଙ୍କୁ ଦେଖାଉଛି ମୋର special dish. You can see ମୋର ଚିଲି ପନିର ପୁରା ରେଡି, ଫାଇନ୍, ପୁରା ରେଡି ଟୁ ସର୍ଭ ଆଣ୍ଡ ସବକା ଫେଭରେଟ୍ ମ୍ୟାଙ୍ଗୋ ଜୁସ୍ ବି ପୁରା ରେଡି ଆଣ୍ଡ ୟମି ଆଉ ପୁରା ସର୍ଭ ହେବାକୁ ରେଡି ଅଛି। So thanks a lot. Finally ମୋ ଡିଶ୍ କମ୍ପ୍ଲିଟ୍ ହେଇଗଲା 15 ମିନିଟ୍ ଟାଇମ୍ରେ। କମ୍ପ୍ଲିଟଲି ଅନବିଲିଭେବୁଲ୍, ବଟ୍ ହେଇ ତ ଗଲା। Thanks a lot.
Prepare ହେଇଯାଇଛି ଆମର ସୁଇଟ୍ ଲିଟିଲ୍ ହାର୍ଟ। କେତେ ସୁନ୍ଦର ଡିଶ୍ ହେଇଛି ଦେଖୁଛନ୍ତି, ମାଛ ତା ସାମ୍ନାରେ ହେଇଛି। ଟାଇମ୍ ଅଲସୋ ଏକ୍ଜାକ୍ଟଲି 12:15, ମାନେ ପସିନା ବି ହେଇଯାଇଛି। 15 ମିନିଟ୍ ଭିତରେ ଖାଇବା ବି ରେଡି। ସୋ let's test କରିବା କେମିତି ଲାଗୁଛି, ନିଜେ ଟେଷ୍ଟ କରିବାକୁ ପଡ଼ିବ। ମାନେ ବି ଟ୍ରାଏ କରନ୍ତୁ quarantine special sweet little heart. Dish ତ ହେଇଗଲା, ଟେଷ୍ଟ ବି ହେଇଗଲା। ମୁଁ ଟେଷ୍ଟ କଲି, ଆପଣ ଟେଷ୍ଟ କରିନାହାନ୍ତି। ସୋ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ and please like, share and subscribe କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଯାଇକି ମୋତେ ବି ଭୋଟ୍ କରନ୍ତୁ ପ୍ଲିଜ୍ ମୋତେ।
ସୋ ଦେଖନ୍ତୁ, ଆମର ବ୍ରେଡ୍ ମସାଲା ଆଉ ଚକୋଲେଟ୍ ମିଲ୍କଶେକ୍ ରେଡି ହେଇଯାଇଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଶୀ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସୋ ଆପଣମାନେ ମୋ ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋତେ ଭୋଟ୍ ଦିଅନ୍ତୁ। ୟୁଟ୍ୟୁବ୍ର ତଳେ କମେଣ୍ଟ ସେକ୍ସନରେ ଭୋଟ୍ ଫର୍ ରୋହନ କହିଦିଅନ୍ତୁ, ବାସ୍ ଏତିକି please. Bye bye, take care.
Friends, ମୋ ଡିଶ୍ ତ ଆପଣମାନେ ଦେଖିଲେ। ସୋ ପ୍ଲିଜ୍, if ଆପଣଙ୍କୁ ଯଦି ବହୁତ ଭଲ ଲାଗିଛି, then please, please, please surely ମୋତେ ଭୋଟ୍ କରିକି ଜିତାନ୍ତୁ। I will be really grateful to you. Thanks a lot.
So ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆପଣ ନିଜର ଫେଭରେଟ୍ କଣ୍ଟେଷ୍ଟାଣ୍ଟକୁ ତଳେ ଭୋଟ୍ ଦେଇକି ଜିତାନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଏପିସୋଡ଼ 3ର ଗୋଟେ ପାର୍ଟ ହେବାକୁ ଇଚ୍ଛା, ତାହେଲେ ବି ତଳେ କମେଣ୍ଟ କରନ୍ତୁ ଆଣ୍ଡ I will ଆମେ ଚୁଜ୍ କରିବୁ ଆପଣଙ୍କୁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଅବଭିୟସଲି କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏମିତି ବି ନାହିଁ ଯେ କରୋନା ପୁରା ସରିଗଲା, ଘରେ ରହିବାଟା ହିଁ ବେଟର୍। ସୋ ଆଜି ପାଇଁ ବାସ୍ ଏତିକି। Bye, subscribe the channel and stay connected with us.